ଶାଶୁଘରୁ ମହିଳାଙ୍କ ମୃତଦେହ ସନ୍ଦେହଜନକ ଭାବରେ ଉଦ୍ଧାର। ହତ୍ୟା ନା ଅନ୍ୟ କିଛି, କାରଣ ଅସ୍ପଷ୍ଟ। ମୃତ୍ୟୁର କାରଣ ସନ୍ଦେହ ଘେରରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାମିଲି ଥାନା ଅନ୍ତର୍ଗତ ମହାଲୁଣ୍ଡା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଗତକାଲି ରାତିରେ ଜଣେ ବିବାହିତ ମହିଳା ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଥିବା ନେଇ ଆଜି ସକାଳେ ମୃତକଙ୍କ ପରିବାର ପକ୍ଷରୁ ବଲମି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ପ୍ରାଥମିକ ଅନୁସନ୍ଧାନ ଆରମ୍ଭ କରିଥିଲା। ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ପାଇଁ ପୋଲିସ ମୃତକଙ୍କ ଶ୍ୱଶୁର ଘରର ସମସ୍ତ ସଦସ୍ୟଙ୍କୁ ପଚରା ଉଚରା କରିଥିଲା। ଖବର ନେବାରେ ଜଣାଯାଇଛି ଯେ କଟକ ଜିଲ୍ଲା ତିଗିରିଆ ଥାନାର ବାଲିପାଟଣା ଗ୍ରାମର ରାମ ପୃଷ୍ଟିଙ୍କ ଝିଅ ନମିତା ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ମାତ୍ର ପାରିବାରିକ ଝଗଡ଼ା ଅଶାନ୍ତି ସଦା ସର୍ବଦା ଲାଗି ରହୁଥିଲା। ପୂର୍ବରୁ ଘଟଣାର ସ୍ଥାୟୀ ସମାଧାନ ପାଇଁ ଉଭୟ ପକ୍ଷରୁ ସମାଧାନର ବାଟ ସୁଝାଯାଇ ଆସୁଥିଲେ ମଧ୍ୟ ସମାଧାନ ରାସ୍ତା ବାହାରି ପାରିନଥିଲା। ଘଟଣାକ୍ରମେ ଗତକାଲି ସନ୍ଧ୍ୟାବେଳେ ପଇସାପତ୍ର ହିସାବକୁ ନେଇ ନମିତାଙ୍କ ସ୍ୱାମୀ ନିରଞ୍ଜନ ସାହୁଙ୍କ ସହିତ ତାଙ୍କର ବଚସା ଆରମ୍ଭ ହୋଇଥିଲା। ସମ୍ଭବତଃ ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ ନେଇ ଏହିଭଳି ଅଘଟଣ ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି 154/24 ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନା ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ମିଳିବା ପରେ ଘଟଣାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ବୋଲି ଅନୁମାନ କରାଯାଉଛି।